ଦିଲ୍ଲୀ କ୍ୟାପିଟାଲ୍ସକୁ ମିଳିବ ନୂଆ ଅଧିନାୟକ, ଦାୟିତ୍ଵ ନେବେ ଭାରତର ଏହି ତାରକା ଖେଳାଳି। ତେବେ ସୂଚନା ଅନୁସାରେ ଦିଲ୍ଲୀ କ୍ୟାପିଟାଲ୍ସକୁ ନୂଆ ଅଧିନାୟକ ମିଳିବାକୁ ଯାଉଛି। ମହିଳା ପ୍ରିମିୟର ଲିଗ୍ର ପରବର୍ତ୍ତୀ ସିଜନ ପାଇଁ ଜେମିମା ରୋଡ୍ରିଗସଙ୍କୁ ଅଧିନାୟକ ନିଯୁକ୍ତି କରାଯାଇପାରେ। କ୍ରିକବଜ୍ ଅନୁଯାୟୀ 2026 ଡବ୍ଲ୍ୟୁପିଏଲ୍‌ର ଜେମିମା ରୋଡ୍ରିଗସଙ୍କୁ ଅଧିନାୟକତ୍ୱ ଆଶା କରାଯାଉଛି। ମହିଳା ପ୍ରିମିୟର ଲିଗ୍ର ଚତୁର୍ଥ ସଂସ୍କରଣ ଜାନୁଆରୀ 8, 2026ରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। କ୍ରିକବଜ୍ ଅନୁଯାୟୀ 23 ଡିସେମ୍ବର ମଙ୍ଗଳବାର ଦିନ ଜେମିମା ରୋଡ୍ରିଗସଙ୍କ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକତ୍ୱରେ ଆନୁଷ୍ଠାନିକ ଘୋଷଣା ହେବ ବୋଲି ଆଶା କରାଯାଉଛି। ଏପର୍ଯ୍ୟନ୍ତ ମେଗ୍ ଲାନିଂ ଦିଲ୍ଲୀ ଦଳର ଅଧିନାୟକ ଦାୟିତ୍ୱ ତୁଲାଇଥିଲେ, କିନ୍ତୁ ମେଗା ନିଲାମ ପୂର୍ବରୁ ତାଙ୍କୁ ଦିଲ୍ଲୀ ଦଳ ମୁକ୍ତ କରିଥିଲା। ଦିଲ୍ଲୀ ଏପର୍ଯ୍ୟନ୍ତ ତିନିଥର ଡବ୍ଲ୍ୟୁପିଏଲ୍ ଫାଇନାଲରେ ପହଞ୍ଚିଛି, କିନ୍ତୁ ପ୍ରତ୍ୟେକ ଥର ପରାଜୟର ସମ୍ମୁଖୀନ ହୋଇଛି। ଡବ୍ଲ୍ୟୁପିଏଲ୍ 2026 ନିଲାମ ପରେ ଦିଲ୍ଲୀ କ୍ୟାପିଟାଲ୍ସର ସହ ମାଲିକ ପାର୍ଥ ଜିନ୍ଦଲ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ଜଣେ ଭାରତୀୟ ଅଧିନାୟକ ଚାହାନ୍ତି ଏବଂ ସେ ଦିଗରେ ତାଙ୍କର ମନ ସ୍ଥିର କରିଛନ୍ତି। ଜେମିମା ରୋଡ୍ରିଗସ ତାଙ୍କ ଡବ୍ଲ୍ୟୁପିଏଲ୍ କ୍ୟାରିୟରରେ ଏପର୍ଯ୍ୟନ୍ତ 27ଟି ମ୍ୟାଚ୍ ଖେଳି 28.16 ହାରରେ 507 ରନ୍ କରିଛନ୍ତି। 2025 ODI ବିଶ୍ୱକପରେ ସେ ତାଙ୍କର ଦୃଢ଼ ବ୍ୟାଟିଂ ପ୍ରଦର୍ଶନ ସହିତ ଟିମ୍ ଇଣ୍ଡିଆର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସକୁ ନୂଆ ଅଧିନାୟକ ମିଳିବାକୁ ଯାଉଛି। ମହିଳା ପ୍ରିମିୟର ଲିଗ୍ର ପରବର୍ତ୍ତୀ ସିଜନ ପାଇଁ ଜେମିମା ରୋଡ୍ରିଗସଙ୍କୁ ଅଧିନାୟକ ନିଯୁକ୍ତି କରାଯାଇପାରେ। କ୍ରିକବଜ୍ ଅନୁଯାୟୀ 2026 ଡବ୍ଲ୍ୟୁପିଏଲ୍‌ରେ ଜେମିମା ରୋଡ୍ରିଗସଙ୍କୁ ଅଧିନାୟକତ୍ୱ ଆଶା କରାଯାଉଛି। ମହିଳା ପ୍ରିମିୟର ଲିଗ୍ର ଚତୁର୍ଥ ସଂସ୍କରଣ ଜାନୁଆରୀ 8, 2026ରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି।